ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର YouTube channel life tips with ପ୍ରିୟଙ୍କାକୁ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଧୈର୍ଯ୍ୟ କ'ଣ, ଧୈର୍ଯ୍ୟର ଆବଶ୍ୟକତା କ'ଣ, ଧୈର୍ଯ୍ୟ ପାଇଁ ମଣିଷ କେମିତି ସଫଳ ବ୍ୟକ୍ତିରେ ପରିଣତ ହେଇଥାଏ, ନିଜ ଜୀବନରେ ନିଜର ଗୋଲକୁ ଏଚିଭ୍ କରିବାରେ ଧୈର୍ଯ୍ୟର ଭୂମିକା କ'ଣ ରହିଛି, ଆଜି ଆମେ ଜାଣିବା ଏ ଭିଡ଼ିଓରେ ଗୋଟେ ଛୋଟ କାହାଣୀ ମାଧ୍ୟମରେ। ଥରେ ଜଣେ ବ୍ୟକ୍ତି ବହୁତ ଅଧୈର୍ଯ୍ୟ ଥିଲେ। ଟିକେ ଟିକେ କଥାରେ ସେ ଧୈର୍ଯ୍ୟହରା ହେଇଯାଉଥିଲେ। ଜୀବନରେ ଛୋଟ ଛୋଟ ବିପଦରେ ସେ ଭାଙ୍ଗି ପଡ଼ୁଥିଲେ। ଏମିତି ଥରେ କିଛି ଘଟଣାରେ ସେ ବହୁତ ଭାଙ୍ଗି ପଡ଼ିଥିଲେ ଆଉ ସେଦିନ ଭାବିଲେ ଯେ ମୋ ଜୀବନର ସବୁକିଛି ସରିଯାଇଛି ଆଉ ମୁଁ ଆଜି ଯିବି ଆତ୍ମହତ୍ୟା କରିବି, ଜୀବନର କିଛି ଆବଶ୍ୟକତା ହିଁ ନାହିଁ। ଏମିତି ଭାବିକି ସେ ସମୁଦ୍ର କୂଳକୁ ଗଲେ ଯେ ସମୁଦ୍ରରେ ମୁଁ ବୁଡ଼ିକି ମୋର ପ୍ରାଣ ତ୍ୟାଗ କରିବି। ସେହି ସମୟରେ ସମୁଦ୍ର କୂଳରେ ଜଣେ ସାଧୁଙ୍କ ସହିତ ତାଙ୍କର ଦେଖା ହେଲା। ସେ ସାଧୁ ଜଣକ କହିଲେ, କୁଆଡ଼େ ଯାଉଛ? ସେତେବେଳେ ବ୍ୟକ୍ତି ଜଣକ କହିଲେ ଯେ ମୋ ଜୀବନରେ ଆଜ୍ଞା ବହୁତ ସବୁ ସରିଯାଇଛି, କିଛି ନାହିଁ, ଆଉ କେବଳ ମୁଁ ବଞ୍ଚିଛି। ମୋ ଜାଗାରେ ଆଉ କିଏ ଯଦି ଥାନ୍ତା ନା, ସେ କେବେଠୁ ତାର ମରିସାରନ୍ତାଣି। ମୁଁ ବୋଲି ଆଜି ପର୍ଯ୍ୟନ୍ତ ବଞ୍ଚିଛି, ଆଉ ମୋର ଏ ଜୀବନ ପ୍ରତି ଲୋଭ ମୋହ କିଛି ହେଲେ ନାହିଁ। ମୁଁ ମରିବାକୁ ଚାହୁଁଛି, ମୋତେ ମରିବାକୁ ଦିଅନ୍ତୁ। ସାଧୁ ଜଣକ କହିଲେ, ମୋ ପାଖରେ ଏମିତି କିଛି ଜିନିଷ ଅଛି ଯାହାକୁ ପାଇଲେ ତମେ ମରିବା କଥା ହିଁ ଭୁଲିଯିବ। ବ୍ୟକ୍ତି ଜଣକ ପଚାରିଲେ, କ'ଣ ସେଇ ଜିନିଷ? ନା, ସାଧୁ କହିଲେ, ମୋ ପାଖରେ ଏମିତି ଗୋଟେ ଯାଦୁଇ କଳସୀ ଅଛି, ଯେଉଁ କଳସୀକୁ ଆପଣ ଯାହା ବି ମାଗିବେ ତାହା ସିଏ ଦେବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିଦେବ। ସେଇଭଳି କଳସୀ ପାଇବାକୁ ହେଲେ ତୁମକୁ ମୋ ପାଖରେ 2 ବର୍ଷ ସେବା କରିବାକୁ ପଡ଼ିବ। ଯଦି ତୁମେ ମୋର 2 ବର୍ଷ ସେବା କରିବ, ତାହେଲେ ସେ ଯାଦୁଇ କଳସୀ ମୁଁ ଦେବି ଆଉ ତୁମ ଜୀବନରେ ତୁମେ ଯାହା ଯାହା ବି ପାଇବାକୁ ଚେଷ୍ଟା କରୁଛ ସବୁ କିଛି ପାଇପାରିବ। କିନ୍ତୁ ତମେ ଯଦି 2 ବର୍ଷ ବଦଳରେ ମୋର 5 ବର୍ଷ ସେବା କରିବ, ତାହେଲେ ଏ ଯେଉଁ କଳସୀ କେମିତି ନିର୍ମାଣ ହୁଏ ସେ ନିର୍ମାଣ କୌଶଳ ମଧ୍ୟ ମୁଁ ତୁମକୁ ଶିଖେଇଦେବି। କିନ୍ତୁ ବ୍ୟକ୍ତି ଜଣକ ତ ବହୁତ ଅଧୈର୍ଯ୍ୟ ଥିଲେ। ସେ କଳସୀ ନିର୍ମାଣ କୌଶଳ ଶିଖିବାର ତାଙ୍କର ଆଗ୍ରହ ହିଁ ନଥିଲା। ସେ କହିଲେ, ଆରେ ମୁଁ ନିର୍ମାଣ କରିବା କୌଶଳ ଜାଣିକି ମୁଁ କ'ଣ କରିବି? ମୋତେ କଳସୀ ଦରକାର, ମୁଁ 2 ବର୍ଷ ତୁମର ସେବା କରିବି, ମୋତେ ବାସ୍ କଳସୀ ଦରକାର। ସେ 2 ବର୍ଷ ସେବା କଲେ। ସାଧୁ ଜଣକ ସେ କଳସୀ ବି ଦେଲେ। ସେ କଳସୀ ନେଇକି ସେ ଗଲେ। ଆଉ ସାଧୁ ଜଣକ ଗଲାବେଳେ କହିଥିଲେ ସେ ବ୍ୟକ୍ତି ଜଣକୁ ଯେ କଳସୀଟି ଯେଉଁଦିନ ହାତରୁ ଖସିକି ପଡ଼ିଯିବ, ତମେ ଯାହା ଯାହା ପାଇଥିବ ସେ ସବୁକିଛି ତମଠୁ ଉଭା ନେଇଯିବ। ବ୍ୟକ୍ତି ଜଣକ କହିଲେ, ହଁ, ସେ କଳସୀକୁ ତ ମୁଁ ଜାଗ୍ରତ ରଖିବି, ଆଲମାରି ଭିତରେ ଚାବି ପକେଇ ରଖିବି, ଯେତେବେଳେ ଦରକାର ମୁଁ ତାକୁ ବାହାର କରିବି, କାହିଁକି ସେ ଭାଙ୍ଗିବ? ସେ ସେ ଜାଗାରୁ ପଳେଇଲେ। ସେ କଳସୀ ଦ୍ୱାରା ସେ ବହୁତ କିଛି ଧନ ସମ୍ପତ୍ତି, ନିଜର ମାନ ସମ୍ମାନ ସବୁକିଛି ପ୍ରାପ୍ତ କଲେ। ଏତେ ପଇସା, ଏତେ ଧନ ସମ୍ପତ୍ତି ତାଙ୍କ ପାଖରେ ହେଇଗଲା। ସବୁବେଳେ ଜାଣିଥିବେ, ମଣିଷର ପ୍ରବୃତ୍ତି ବା ମଣିଷର ପ୍ରକୃତି ହେଉଛି, ଯେତେବେଳେ ନଥିବ ସେ ମୋ ପାଖରେ କିଛି ନାହିଁ ନାହିଁ କହି କାନ୍ଦିବ, ଯେତେବେଳେ ସବୁ ଥିବ ସେ ଆତ୍ମଗର୍ବରେ କାନ୍ଦିବ। ତ ସେ ବ୍ୟକ୍ତି ଜଣଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହିଁ ଘଟିଥିଲା। ତ ସମସ୍ତଙ୍କ କ୍ଷେତ୍ରରେ ସେମିତି ଘଟେନି, କେତେକଙ୍କ କ୍ଷେତ୍ରରେ ସେମିତି ଘଟିଥାଏ। ସେଇ ବ୍ୟକ୍ତି ଜଣକ ବହୁତ ଅୟସ ଆରାମରେ ବିତଉଥିଲେ ଜୀବନ। ନିଜେ ମଦ ପିଇବା, ଜୁଆ ଖେଳିବା, ସେ ପଇସାକୁ ଏଣେ ତେଣେ ଉଡ଼େଇବା, ବହୁତ ଇଏରେ ଲିପ୍ତ ଥିଲେ। ସେ ଥରେ ତାଙ୍କ ସାଙ୍ଗମାନଙ୍କୁ ଡାକିକି ସବୁ ଭୋଜି ଭାତ କରୁଥିଲେ ଯେ ମୁଁ ଏତେ ଧନୀ ଆଜି ହେଇପାରିଛି, ମୋ ଜୀବନର ସବୁ ଇଚ୍ଛା ପୂରଣ ହେଇପାରିଛି। ସେଦିନ ସେ ସେ ଆଲମାରି ଭିତରୁ ସେ କଳସୀକୁ ବାହାର କଲେ, ସାଙ୍ଗମାନଙ୍କୁ ଆଣିକି ଦେଖେଇଲେ, ଏହି କଳସୀ ଦ୍ୱାରା ହିଁ ମୁଁ ଆଜି ଏତେ ବଡ଼ ବ୍ୟକ୍ତି ହେଇଛି। କିନ୍ତୁ ସେତେବେଳେ ସିଏ ଏତେ ପରିମାଣରେ ମଦ୍ୟପାନ କରିଥିଲେ, ଯାହାଦ୍ୱାରା କି ତାଙ୍କର ହାତରେ ବାଲାନ୍ସ ବି ରହିଲାନି, ନିୟନ୍ତ୍ରଣ ହରେଇକି କଳସୀଟି ପଡ଼ିଗଲା ଆଉ ଭାଙ୍ଗିଗଲା। କଳସୀଟି ଭାଙ୍ଗିବା ସହିତ ତାଙ୍କର ସବୁକିଛି ପ୍ରାପ୍ତ କରିଥିବା ମାନ ସମ୍ମାନ, ଧନ ସମ୍ପତ୍ତି ସବୁ ମଧ୍ୟ ଚାଲି ଯାଇଥିଲା। ପୁଣି ସେ ଯେଉଁ କଷ୍ଟ ପାଇବା କଥା ସେମିତି କଷ୍ଟରେ ହିଁ ନିଜର ଜୀବନ ଅତିବାହିତ କଲେ। କହିବାର ଅର୍ଥ ହେଉଛି, ଏ କାହାଣୀ ଆମକୁ ଏ ଜିନିଷ କହିଥାଏ ଯେ ମଣିଷର ଧୈର୍ଯ୍ୟ ହିଁ ସବୁକିଛି। ଯଦି ସିଏ ଆଉ 3 ବର୍ଷ ଧୈର୍ଯ୍ୟର ସହିତ ତାଙ୍କ ସେବା କରିଥାନ୍ତେ ସେ ସାଧୁଙ୍କର, ତାହେଲେ କଳସୀ ନିର୍ମାଣ କରିବାର ସେ କୌଶଳ ଜାଣିଥାନ୍ତେ, ଯାହାଦ୍ୱାରା ଗୋଟେ କଳସୀ ଭାଙ୍ଗିଗଲା ବୋଲି ସେ କେବେ ମଧ୍ୟ ଦୁଃଖିତ ହେଇନଥାନ୍ତେ। ଇଏ ତ ଥିଲା ଗୋଟେ କାଳ୍ପନିକ କାହାଣୀ, କିନ୍ତୁ ବାସ୍ତବରେ ବି ଏଭଳି ହିଁ ଘଟିଥାଏ। ଆମେ କିଛି କାମ କରୁଛନ୍ତି, ଆମେ ଭାବୁଛନ୍ତି ଯେ ମୁଁ ସ୍ମାର୍ଟଲି ୱାର୍କ କରୁଛି, ହାର୍ଡ ୱାର୍କ କରୁଛି, ତ ମୋତେ କ୍ୱିକ୍ ରିଜଲ୍ଟ ଦରକାର। ଆରେ ଭାଇ, କ୍ୱିକ୍ ରିଜଲ୍ଟ ମେସିନ୍ ହିଁ ଦେଇପାରିବ, କୌଣସି ମଣିଷ ନୁହଁ। ହ୍ୟୁମାନ୍ ନେଚର ହେଉଛି ଯେ ଆମକୁ କ୍ୱିକ୍ ରିଜଲ୍ଟ ଦରକାର।
କିନ୍ତୁ ହ୍ୟୁମାନର ଏବିଲିଟି ହେଉଛି ସେ କେବେ ବି କ୍ୱିକ୍ ରିଜଲ୍ଟ ଦେଇପାରିବନି। ଆମେ ଯେବେ ବି କାମ କରୁଛନ୍ତି, ଆମକୁ ଧୀରେ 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 ସଫଳତା ଆଡ଼କୁ ଗତି କରିବାର ଅଛି। ନିଜ ଭିତରେ ଆତ୍ମବିଶ୍ୱାସ ରଖିବାର ଅଛି। ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଧୈର୍ଯ୍ୟ ହେଉଛି ମୁଖ୍ୟ ଅସ୍ତ୍ର। ଧୈର୍ଯ୍ୟକୁ ମଧ୍ୟ ଆମ ଲାଇଫରେ ନିହାତି ରଖିବା ଦରକାର। ଯଦି ଆମ ପାଖରେ ଧୈର୍ଯ୍ୟ ନାହିଁ, ତାହେଲେ ଆମେ କିଛି ବି କରିପାରିବାନି। ସେଥିପାଇଁ ଧୈର୍ଯ୍ୟବାନ ହୁଅନ୍ତୁ, ନିଜର ଆତ୍ମବିଶ୍ୱାସକୁ ବଢ଼ନ୍ତୁ, ନିଜର ଗୋଲକୁ ଆଚିଭ୍ କରିବା ପାଇଁ ନିଜର ଲକ୍ଷ୍ୟ ଉପରେ ସବୁବେଳେ ଫୋକସ୍ କରନ୍ତୁ। ଧୈର୍ଯ୍ୟର ସହିତ, କନଫିଡେନ୍ସର ସହିତ କାର୍ଯ୍ୟ କଲେ ଆପଣ ନିହାତି ସଫଳତା ପାଇବେ। ଏହି ଆଶା ଓ ବିଶ୍ୱାସର ସହିତ ଆଜିର ଭିଡ଼ିଓରୁ ବିଦାୟ ନେଉଛି, ରହୁଛି, ନମସ୍କାର।